ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏସ୍ପି ରାଜପ୍ରସାଦଙ୍କ ତତ୍ତ୍ୱାବଧାନରେ ଏହି ମିଳିତ ଜନଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଗୋପୀନାଥ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କଠାରୁ ଆସିଥିବା ଅଭିଯୋଗ ଉପରେ ଶୁଣାଣି କରିଥିଲେ।
ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନର ଆକଳନ ସଠିକ୍ ଭାବରେ ହେଲା ନାହିଁ। ଏମିତି ରିମୋଟ୍ ଅଞ୍ଚଳ ଅଛି ଯେ ଜାଗାରେ ଜିଲ୍ଲା ପ୍ରଶାସନ ପହଞ୍ଚି ନାହିଁ। ଚାଷୀର ସୁନାର ଫସଲ ଉପରେ ପାଣି ଲହରୀ ଖେଳୁଛି। 12ଟି ବ୍ଲକରୁ ଅଧିକାଂଶ ବ୍ଲକରେ ଚାଷୀର ଫସଲ ନଷ୍ଟ ହେଇଛି। ଘର ଭାଙ୍ଗି ସାହାଯ୍ୟରେ ମଧ୍ୟ ପାତର ଅନ୍ତର ହେଉଛି ଏବଂ ଘର ଭାଙ୍ଗି ସାହାଯ୍ୟ ପାଇଁ ଯେଉଁ ଆକଳନ କରାଯାଉଛି, ସେଇଟା ସଠିକ୍ ଭାବରେ ହେଉନାହିଁ। ଏଇଟା ଥିଲା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଯେ କିଛି କିଛି ଜାଗାରେ ଧାନ ପାଚିଗଲାଣି ଏବଂ ଚାଷୀ ଧାନ ବିକ୍ରି କରିବା ପାଇଁ ଯାଉଛି। ଚାଷୀ ଏହି ସମୟରେ ଯଦି ମଣ୍ଡିରେ ଧାନ ନ ବିକ୍ରି କରେ, ତାହେଲେ ଅଭାବୀ ବିକ୍ରି ହେବ। ତେଣୁ ଆମେ ଆଜି ଜିଲ୍ଲା ପ୍ରଶାସନକୁ କହିଲୁ ଯେ ତୁରନ୍ତ ଧାନ ମଣ୍ଡି ଖୋଲନ୍ତୁ ଏବଂ ଚାଷୀ ଯେତିକି ଧାନ ବିକ୍ରି କରିବ, ସେତିକି ଧାନ କିଣିବା ବ୍ୟବସ୍ଥା କରାଯାଉ ଏବଂ ଏବେଠୁ ଧାନ ମଣ୍ଡି ଖୋଲାଯାଉ। ଜିଲ୍ଲା ପ୍ରଶାସନ ଆମକୁ କହିଲେ, ଆମେ ତୁରନ୍ତ ମିଟିଂ କରି ମଣ୍ଡି ଖୋଲିବାର ବ୍ୟବସ୍ଥା ନେବୁ। ଆମେ ଆକଳନ କରି ତୁରନ୍ତ କ୍ଷୟକ୍ଷତିରେ ପୂରଣ କରିବା ପାଇଁ ଆମେ ଦାବି ରଖିଛୁ। କିନ୍ତୁ ଜିଲ୍ଲା ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ବର୍ତ୍ତମାନ ସୁଦ୍ଧା ଭାଙ୍ଗି ନାହିଁ। ବହୁତ ଜାଗାରେ ସେମାନେ କହୁଛନ୍ତି ଆମେ ଆକଳନ କରି ଦେଇଛୁ, କିନ୍ତୁ ସେ ଆକଳନ ସବୁ ଜାଗାରେ ତାଙ୍କର ଟିମ୍ ପହଞ୍ଚି ନାହାନ୍ତି। ଅନେକ ଜାଗାରେ ଆକଳନ ବର୍ତ୍ତମାନ ସୁଦ୍ଧା ହେଇନାହିଁ।
ବିଶେଷ କରି ଏହି ଶିବିରରେ ମୋଟ 136ଟି ଅଭିଯୋଗ ଗ୍ରହଣ କରାଯାଇ ତା ଉପରେ ଶୁଣାଣି କରାଯାଇଥିଲା। ଏଥିରେ ଆସିଥିବା ସମସ୍ତ ସମସ୍ୟା ବିଭିନ୍ନ ବିଭାଗକୁ ପଠାଯାଇଛି। ଏହି ଶିବିରରେ ଆର୍ଥିକ ସହାୟତା ହେଉ କିମ୍ବା ମୃତ ବ୍ୟକ୍ତିଙ୍କୁ ମିଳିନଥିବା ସହାୟତା ଆଦି ବିଭିନ୍ନ ଅଭିଯୋଗ ହୋଇଥିଲା। ତେଣୁ ସମସ୍ତ ଅଭିଯୋଗକୁ ଅତିରିକ୍ତ ଜିଲ୍ଲାପାଳ ଏବଂ ଏସ୍ପି ତଦନ୍ତ କରିବା ସହ ତ୍ୱରିତ ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଆମର କଲେକ୍ଟରେଟ୍ ହେଡ଼କ୍ୱାର୍ଟରରେ ଯେଉଁ ଜନଶୁଣାଣି କରାହେଉଛି ଜିଲ୍ଲାପାଳ ଆଉ ଆରକ୍ଷୀ ଅଧିକାରୀଙ୍କର, ସେଥିରେ ସର୍ବମୋଟ ଆମେ 136ଟି ଅଭିଯୋଗ ପାଇଛୁ। ତା ଭିତରେ ବିଭିନ୍ନ ପ୍ରକାର ଅଭିଯୋଗ ଥିଲା। ଏକ ବାସଗୃହ ପାଇଁ, ଚାଉଳ କାର୍ଡ଼ ପାଇଁ, ତା ବାଦ କିଛି ପାରିବାରିକ ସମସ୍ୟା ବି ଆସିଛି, ଆର୍ଥିକ ସହାୟତା ଉପରେ ଆସିଛି, ଚିକିତ୍ସା ପାଇଁ, ଏଇ ପ୍ରକାରର ସବୁ ଅଭିଯୋଗ ଥିଲା ସବୁ।
ସମାଧାନ ସବୁ ହେଲା ନା ଆଉ କିଛି?
ଆର୍ଥିକ ସହାୟତା ଆମେ ପ୍ରଦାନ କରିଛୁ ରେଡ଼କ୍ରସରୁ, ସିଏମ୍ଆର୍ଏଫ୍ରୁ। ଆଉ କିଛି ଜମିଜମା ମ୍ୟାଟରରେ ସମ୍ପୃକ୍ତ ଅଧିକାରୀମାନଙ୍କୁ, ତହସିଲଦାରମାନଙ୍କୁ କୁହାଯାଇଛି ତାର ପଦକ୍ଷେପ ନେବା ପାଇଁ। ବାସଗୃହ ବିଷୟରେ ସମ୍ପୂର୍ଣ୍ଣ ବିଡ଼ିଓମାନଙ୍କୁ କୁହାଯାଇଛି, ଯେତେବେଳେ ଟାର୍ଗେଟ୍ ଆସୁଛି ତାର ଏଲିଜିବିଲିଟି ଟେଷ୍ଟ କରିଦେବା ପାଇଁ। ଆଉ ତା ବାଦ କିଛି ଏକ୍ସାଇଜ୍ ମ୍ୟାଟର ଆସିଥିଲା, ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍କୁ କୁହାଯାଇଛି ତାକୁ ତଦନ୍ତ କରିକି ବିହିତ ଏନଫୋର୍ସମେଣ୍ଟ ଆକ୍ଟିଭିଟି କରିବା ପାଇଁ। ତ ବିଭାଗୀୟ ଅଧିକାରୀଙ୍କୁ ସବୁ ପ୍ରେରଣ କରାଯାଇଛି, ସେମାନେ ତା ପଦକ୍ଷେପ ଗ୍ରହଣ କରିବେ। କ୍ଷୟକ୍ଷତି ଆକଳନ ସମ୍ପୃକ୍ତ ତହସିଲଦାରମାନେ କରିଛନ୍ତି, ସମ୍ପୃକ୍ତ ବିଡ଼ିଓ, ସବୁ ଲାଇନ୍ ଡିପାର୍ଟମେଣ୍ଟ ସେ ତାଙ୍କର ଫିଲ୍ଡ ଏନକ୍ୱାରି କରି ରିପୋର୍ଟ ସବମିଟ୍ କରିଛନ୍ତି। ରିପୋର୍ଟ ମଧ୍ୟ ଆମେ ଏସ୍ଆର୍ସି ଅଫିସକୁ ପଠାଇ ଦେଇଛୁ। ଆଉ ରିଲିଫ କୋଡ଼ ଅନୁସାରେ ଯେଉଁ ସାହାଯ୍ୟ ସହାୟତା ଦରକାର ଅଛି, ସେଇଟା ପ୍ରଦାନ କରାଯିବ ଆମର ତଦନ୍ତ ରିପୋର୍ଟ ଅନୁସାରେ। ତଦନ୍ତ ରିପୋର୍ଟ ଯାହା ଆସିଛି, ଆମର ସର୍ବମୋଟ ଘର କଥା ଯଦି କହିବେ ହେଲେ 3419ଟି ଘର ଭାଙ୍ଗିଛି ବୋଲି ଆମ ପାଖରେ ଫିଗର ଆସିଛି। ତା ଭିତରୁ ଆମର ଫୁଲି ଡ୍ୟାମେଜ୍ ଅଛି 18ଟି, ସିଭିୟରଲି ଡ୍ୟାମେଜ୍ ଗୋଟିଏ, ପାର୍ଟଲି ଡ୍ୟାମେଜ୍ ପକ୍କା ଘର 40ଟି, ପାର୍ଟଲି ଡ୍ୟାମେଜ୍ କଚ୍ଚା ଘର 2539, କୁଡ଼ିଆ 203 ଆଉ ଗୁହାଳ 618। ଏମିତି ସର୍ବମୋଟ ଆମର ଅଛି 3419ଟି ଘର ଡ୍ୟାମେଜ୍ ହେବାର ଖବର ଯାହା ଅଛି।
ପୁରା ଜିଲ୍ଲାରେ?
ପୁରା ଜିଲ୍ଲାରେ।
ଧାନ ଚାଷ କେତେ କଣ ପ୍ରଭାବିତ?
ଧାନ ଚାଷ ଯାହା ଅଛି, ରିପୋର୍ଟ ଅଛି ଆମର, ଧାନ ଉପରେ 3767 ହେକ୍ଟର, 3767 ହେକ୍ଟର ଅଛି। ହର୍ଟିକଲଚର ଅଛି 146 ହେକ୍ଟର। ତା ଡ୍ୟାମେଜ୍ ରିପୋର୍ଟ ଯାହା ଆସିଛି।
କେବେଠାରୁ?
କ୍ଷତିପୂରଣ ଯାହା ବର୍ତ୍ତମାନ ଆମେ ତା ରିପୋର୍ଟ ଏସ୍ଆର୍ସିକୁ ସବମିଟ୍ କରାହେଇଛି। ସେଠି ଆମର ଯେଉଁ ସ୍କେଲ୍ ଅଫ୍ ଆସିଷ୍ଟାନ୍ସ ଅଛି, କ୍ରପ୍ ପ୍ଲସ୍ ଆମର ଧାନ ପାଇଁ ଏବଂ ହର୍ଟିକଲଚର ପାଇଁ, ସେ ଅନୁସାରେ ଯାହାର ଯେତିକି କ୍ଷତି ହେଇଛି ସେ ଅନୁସାରେ ପ୍ରଦାନ କରାଯିବ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।